ଦେଖ, ମୁଁ ସକାଳେ ଜାଣି ତ ନଥିଲି, ଆଜି ମୋତେ କହିଲ ଶାଗ, ଛତୁ ଅର ତରକାରୀ, ଭଜା।
ଆସିଗଲାଣି ଗୋଟେ କଷ୍ଟ ହେଇଯିବ।
ବାବୁ ପଖାଳ ଖାଉନାହାନ୍ତି। ବାବୁ, କ'ଣ ଖାଉଛ?
ଆମେ ପରଟା।
ହଁ। ପରଟା। ଏଇଟା ପରଟା କି ଗୋଟେ କଂସା? ଏଇଟା ପରଟା। କ'ଣ ଖାଉଛ ତମେ? ସେ ଗରମ ଖାଉଛନ୍ତି, ପଖାଳ ଖାଇନାହାନ୍ତି। ଓଡ଼ିଆ ପୁଅ ତୁ। ଅଜୟ, କ'ଣ ଖାଉଛୁ? ଗରମ। ସେ ବି ପଖାଳ ଖାଉନି। ମୁଁ ସାଙ୍ଗମାନେ ଆଜି ପଖାଳ ଖାଇବି ଆପଣମାନଙ୍କ କଥା ରଖିକି। ଦେଖ କେଡ଼େ ସୁନ୍ଦର ହେଇଛି ଛତୁ ଆଉ ଶାଗ। ଦୁଇ ପ୍ରକାର ଶାଗ ହେଇଛି, ପାଳଙ୍ଗ ଶାଗ ଭଜା ଆଉ କୋଶଳା ଶାଗ ଭଜା, ଆଉ ତାପରେ କଲରା ଆଳୁ ଭଜା, ପୋଟଳ ଆଳୁ ଭଜା, ସଜନା ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ। ଝୋଳ ଗୋଳେଇ ଖାଉନ, ସେମିତି କ'ଣ ଖାଉଛ ଶୁଖା? ଜାଣିପାରୁନ କଥା ନାଇଁ କି? ମୁଁ ଆଜି ଆପଣମାନଙ୍କୁ ଫେସ୍ ଦେଖେଇ ନାହିଁ, ସସ୍ପେନ୍ସ ରହିଛି। ଆମେ ଗୋଟେ ସନ୍ଧ୍ୟା ବେଳକୁ ଗୋଟେ ଜାଗାକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଖାଲି ଖାଇବା ଦେଖାଉଛି। ମୁଁ ପଖାଳ ଖାଇବି, ମୋ ପାଇଁ ପଖାଳ। ସେମାନେ ଗରମ ଖାଇଲେ, ମୁଁ ଆଜି ପଖାଳ ଖାଇବି। ଏଇ ଆଇଟମ୍ ହେଇଛି, ଆଉ କିଛି ଆଇଟମ୍ ନାହିଁ। କ'ଣ ଖୋଜୁଛୁ ତୁ? ଲଙ୍କା। ମାନୁ, ଲଙ୍କା, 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 ଲଙ୍କା ଆଣା। ଲଙ୍କା ସେ ଖାଉନାହାନ୍ତି, ରାଗ ତ ସେଥିପାଇଁ ପଡ଼ିନି। ଭଲ ହେଇଛି ନା ଭଲ ହେଇନି ଲଙ୍କା? ପଖାଳ ଆପଣମାନେ ଦେଖନ୍ତୁ, ପଖାଳ ଭାତ। ମୁଁ ଏତିକି ଭାତ ଖାଏ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ନଥିଲି ଭାତ। ପଖାଳ, ଶାଗ ଭଜା, ଛତୁ, କିଛି ଦରକାର ନାହିଁ। ଖାଲି ପଖାଳ, ଶାଗ, କଞ୍ଚା ଲଙ୍କା ହେଲେ ବଢ଼ିଆ ଟେଷ୍ଟି। ନାଇଁ ଟେଷ୍ଟି ନା? କିଛି କହୁନାହାନ୍ତି। ଅଜୟ, ତୁ କହ।
ହଁ, ଟେଷ୍ଟି ନା।
ଟେଷ୍ଟି ତ? ହଉ।
ମତେ ପଚାରିବେ?
କ'ଣ ଆଉ ତମକୁ ପଚାର, ତମେ ତ ଶୁଣୁନ।
ମତେ, ମୁଁ ଗରମ ଖାଉଛି, ମତେ ପଖାଳ ଦେଲେ ମୁଁ କ'ଣ ଟେଷ୍ଟି କଥା କହିବି? ନାଇଁ ରଜ।
ଦଉନ, ଏମାନଙ୍କୁ ଖାଇବାକୁ ଡାକୁନ। ହଉ, ଆସନ୍ତୁ ଖାଇବେ ପଖାଳ। ପୁରା ପାଗ କିଛି ମୁଁ କରିନାହିଁ, କେବଳ ଶାଗ ମାରିକି ମୁଁ ଖାଇବି ଆଉ ଭଜା। କଞ୍ଚା ଲଙ୍କା ଦେଖ, ବର୍ତ୍ତମାନ ସେ ଆଣିଲେ ନା, ପୁରା ଏତେ ଖଣ୍ଡେ ଧରିକି ପଳେଇ ଆସିଛି କଞ୍ଚା ଲଙ୍କା। ଆଉ ଅଛି କଞ୍ଚା ଲଙ୍କା। ବାସ୍ ବାସ୍, ପୁରା ଟେଷ୍ଟି ପୁରା। ଟାଇମ୍ ହେଲା ବର୍ତ୍ତମାନ 3ଟାରେ ଆମେ ଭାତ ଖାଇଲୁ। ଆଜି ପଖାଳ ଖାଉଛି ମୁଁ 3ଟାରେ। ଆଉ ଟିକେ ପିଆଜ, ଦେଶୀ ପିଆଜ ଆଣିଦେ, ଖାଇବେ। ମୁଁ ଖାଇଲି, ଆପଣମାନଙ୍କ ସହିତ ପୁଣି 4ଟାରେ ମୁଁ କଥା ହେବି, ଗୋଟେ ଜାଗାକୁ ଯିବି। ନିଅନ୍ତୁ ଆପଣମାନେ, ହାପି ପଖାଳ ଦିବସ, ପଖାଳ ଦିବସ। ଓକେ।
କାହିଁକି? ଲାଲି କହିଲେ ଯିବେ ବୋଲି।
ମୁଁ କୁଆଡ଼େ ପାର୍କ କଣ ଆଜି ପାର୍କ ଯିବ?
ପାର୍କ ଯିବ ଯେ।